ନମସ୍କାର। ଆଜି ପୁଣି ଆପଣମାନଙ୍କୁ ଆମେ କୋଭିଡ଼ ଟୀକାକରଣ ସମ୍ବନ୍ଧୀୟ ଆଉ କିଛି ତଥ୍ୟ ଦେବା ପାଇଁ ଆଜିର ଅଧିବେଶନକୁ ସ୍ୱାଗତ କରୁଛି ମୁଁ। ବିଗତ ଅଧିବେଶନରେ ଆମେ ଜନସାଧାରଣଙ୍କର କେତେକ ସାଧାରଣ ପ୍ରଶ୍ନ ଯାହା କୋଭିଡ଼ ଟୀକାକରଣ ସମ୍ପର୍କିତ ସେ ସମ୍ବନ୍ଧରେ ସୂଚନା ଦେଇଥିଲୁ। ଆଜି ଆଉ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର ଆପଣଙ୍କ ଆଗରେ ରଖିବୁ ଆମେ, ଯାହାଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଖରେ ଯେଉଁ ଆଉ କିଛି ତଥ୍ୟ ପହଞ୍ଚିଛି ବା ଜନସାଧାରଣଠାରୁ ଆଉ କିଛି ଅଧିକା ପ୍ରଶ୍ନ ପହଞ୍ଚିଛି, ସେ ସବୁର ଉତ୍ତର ମାଧ୍ୟମରେ ଆପଣଙ୍କର ସନ୍ଦେହ ମୋଚନ କରାଯିବ। ଯେପରିକି ଆଗାମୀ 16 ତାରିଖ ଯେଉଁଦିନ ଆମେ ଟୀକାକରଣ କରିବା, ସେ ସମୟରେ ସମସ୍ତେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମର ଟୀକାକରଣ କାର୍ଯ୍ୟକ୍ରମ କେନ୍ଦ୍ରକୁ ଆସିବେ, ସେଠି ଟୀକା ନେବେ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଆମମାନଙ୍କୁ ସାହାଯ୍ୟ କରିବେ। ଆମେ ଜାଣିଛେ ଯେ ଗତକାଲିଠାରୁ ଆମ ରାଜ୍ୟରେ ଆସି କୋଭିଡ଼ ଟୀକା ପହଞ୍ଚି ସାରିଛି। ଯେଉଁ କେତୋଟି ରାଜ୍ୟ ପ୍ରଥମ ପର୍ଯ୍ୟାୟରେ ଏ ଟୀକା ପାଇଛନ୍ତି, ତା ମଧ୍ୟରୁ ଆମ ରାଜ୍ୟ ହେଉଛି ଗୋଟିଏ। ଏହା ଅତ୍ୟନ୍ତ ସୌଭାଗ୍ୟର କଥା। ପ୍ରଥମ ପର୍ଯ୍ୟାୟରେ ଆମେ ସ୍ଥିର କରିଛେ ଯେ ଆମର ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀମାନଙ୍କୁ ତଥା ଆଗଧାଡ଼ିର କର୍ମଚାରୀମାନଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ଏଇଥିପାଇଁ ଆମ ରାଜ୍ୟରେ ବିଭିନ୍ନ ସ୍ଥାନରେ ଟୀକାକରଣ କେନ୍ଦ୍ରମାନ ସ୍ଥିରୀକୃତ ହୋଇଛି ଓ ସମସ୍ତ ପ୍ରସ୍ତୁତି, ପ୍ରାକ୍ ପ୍ରସ୍ତୁତି ସେଥିପାଇଁ ସରିଛି। ଜିଲ୍ଲାଗୁଡ଼ିକୁ ମଧ୍ୟ ଟୀକା ପ୍ରେରଣ କରିବାର ବ୍ୟବସ୍ଥା ଜାରି ରହିଛି। ଠିକ୍ ସମୟରେ ସବୁ କାମ ସୁଚାରୁ ରୂପେ ସମ୍ପାଦିତ ହେବ ବୋଲି ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କର ସନ୍ଦେହ ମୋଚନ କରିବା ପାଇଁ ପୁଣି ଥରେ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟର ଭେଷଜ ବିଭାଗର ବିଭାଗୀୟ ମୁଖ୍ୟ ଡକ୍ଟର ପ୍ରଫେସର ଜୟନ୍ତ କୁମାର ପଣ୍ଡା। ସେ ଆମର ଏଇ ଓଡ଼ିଶା ରାଜ୍ୟ ସରକାରଙ୍କର କୋଭିଡ଼ ସମ୍ପର୍କିତ ଟେକ୍ନିକାଲ ଆଡ଼ଭାଇଜର ମଧ୍ୟ ଅଛନ୍ତି। ସାର୍ଙ୍କୁ ମୁଁ ଆଜି ଆଉ ଥରେ ସ୍ୱାଗତ କରୁଛି। ସାର୍ ନମସ୍କାର।
ନମସ୍କାର।
ବର୍ତ୍ତମାନ ଆମେ ପ୍ରଶ୍ନୋତ୍ତରକୁ ଯିବା। ଆଜି ଆମର ପ୍ରଥମ ପ୍ରଶ୍ନ ରହିଛି ଯେ କୋଭିଡ଼ ଟୀକାକରଣ ପାଇଁ କେତୋଟି ଟୀକାଦାନ ପଏଣ୍ଟ ଆମ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ନିର୍ଦ୍ଧାରିତ ହୋଇଛି ଏବଂ ଏହା କେଉଁ ଅନୁଷ୍ଠାନରେ କରାଯାଇଛି? ଏହା କେବଳ ସରକାରୀ ଅନୁଷ୍ଠାନରେ କରାଯାଇଛି ନା ବେସରକାରୀ ଅନୁଷ୍ଠାନରେ ମଧ୍ୟ କରାଯାଇଛି?
ଓଡ଼ିଶା ସରକାର ସରକାରୀ ଓ ବେସରକାରୀ 160ଟି ଟୀକାଦାନ କେନ୍ଦ୍ରରେ ଟୀକା ଦେବାର ବ୍ୟବସ୍ଥା କରିଛନ୍ତି ଓ ପ୍ରତ୍ୟେକ ଦିନ ପ୍ରତ୍ୟେକ କେନ୍ଦ୍ରରେ 100 ଜଣଙ୍କୁ ଟୀକା ଦେବାର ବ୍ୟବସ୍ଥା ହେଇଛି।
ଦ୍ୱିତୀୟ ପ୍ରଶ୍ନ ଆସୁଛି ଯେ ଟୀକାକରଣର ସମୟ କ'ଣ ରଖାଯାଇଛି? ଆମେ ଜାଣିଛେ ଆମର ପଲ୍ସ ପୋଲିଓ କାର୍ଯ୍ୟକ୍ରମ ହେଲା, ଅନ୍ୟାନ୍ୟ ଟୀକାଦାନ କାର୍ଯ୍ୟକ୍ରମ ହେଲା, ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ରଖାଯାଇଥାଏ। ସକାଳ 8ଟାରୁ କିମ୍ବା ସକାଳ 9ଟାରୁ ଆରମ୍ଭ ହୁଏ, କିଛି ସମୟ ପର୍ଯ୍ୟନ୍ତ ଚାଲେ। ଏଥର ଏଇ କୋଭିଡ଼ ଟୀକାକରଣ ପାଇଁ କ'ଣ ସାର୍ ସମୟ ରଖାଯାଇଛି?
ପ୍ରତ୍ୟେକ ଦିନ ସକାଳ 9ଟାରୁ 5ଟା ଭିତରେ ଏହି ଟୀକାଦାନ କାର୍ଯ୍ୟକ୍ରମ ହେବ।
ତୃତୀୟ ପ୍ରଶ୍ନ ଆସୁଛି ଯେ ଗୋଟିଏ ଟୀକାଦାନ ଅଧିବେଶନ ବା ସେସନରେ ସର୍ବାଧିକ ଓ ସର୍ବନିମ୍ନ କେତେ ଜଣଙ୍କର ଟୀକା ନେବାର ବ୍ୟବସ୍ଥା କରାଯାଇଛି?
ପ୍ରତ୍ୟେକ ଦିନ ପ୍ରତ୍ୟେକ କେନ୍ଦ୍ରରେ ସର୍ବାଧିକ 100 ଜଣଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଯଦି କମ୍ ହିତାଧିକାରୀ ଥାଆନ୍ତି, ଦୁଇ ତିନିଟି କେନ୍ଦ୍ରକୁ ମିଶାଇ ଗୋଟିଏ କେନ୍ଦ୍ର କରେଇ ଦିଆଯାଇପାରେ। ହେଲେ ସର୍ବନିମ୍ନ କିଛି ନାହିଁ। ସମସ୍ତଙ୍କୁ ଜଣେଇ ସମସ୍ତଙ୍କୁ ଡାକି ଟୀକା ଦେବାର ବ୍ୟବସ୍ଥା କରିବାର ଯୋଜନା କରାଯାଇଛି।
ତା ଅର୍ଥ ଏଇଆ ଯେ ବରଂ ଆମେ ସର୍ବନିମ୍ନ କଥା ସ୍ଥିର ନକରି ଯଦି କୌଣସି ଜାଗାରେ ଆମର ଯେଉଁ 100 ଜଣ ନେବା କଥା ତାଠାରୁ ଯଦି କିଛି କମ୍ ସଂଖ୍ୟକ ହିତାଧିକାରୀ ଥାଆନ୍ତି, ତାହେଲେ ପାଖାପାଖି ଯେଉଁ ଟୀକା କେନ୍ଦ୍ର ଗୁଡ଼ିକ କରିବା କଥା ତାକୁ ମିଶେଇକରି ଗୋଟିଏ ସୁବିଧାଜନକ ଜାଗାରେ, ମଝିଆମଝି ଜାଗାରେ ଆମେ ଗୋଟିଏ ଟୀକା କେନ୍ଦ୍ରରେ ସମସ୍ତଙ୍କୁ ଟୀକା ଦେବାର ବ୍ୟବସ୍ଥା ପୂର୍ବରୁ କରିଛୁ। ଆଚ୍ଛା, ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯେ ଯଦି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସେହି ଟୀକା କେନ୍ଦ୍ର ପାଇଁ ଚୟନ କରାଯାଇଥିବା ଗୋଟେ ନିର୍ଦ୍ଦିଷ୍ଟ ଦିନର ହିତାଧିକାରୀ ସମସ୍ତେ ନ ଆସନ୍ତି ବା ତାଠାରୁ ତାର ଅଧା ଆସନ୍ତି ଆଉ ବାକି ଅଧା ବାକି ରହିଯାଆନ୍ତି, ତେବେ ଅନ୍ୟ ଦିନ ପାଇଁ ଯେତିକି ହିତାଧିକାରୀ ସେ କେନ୍ଦ୍ର ପାଇଁ ଚୟନ କରାଯାଇଥିବେ ବା ନିକଟସ୍ଥ କେନ୍ଦ୍ରମାନଙ୍କ ପାଇଁ ଯାହା ଯାହା ଚୟନ କରାଯାଇଥିବେ, ସେମାନଙ୍କୁ ଡାକିକରି ଟୀକା ସେଦିନ ଦିଆଯାଇପାରିବ କି? କାରଣ ଅଧା ସେଇ କେନ୍ଦ୍ରର ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିବା ହିତାଧିକାରୀ ଆସୁନାହାନ୍ତି। ଏ କ୍ଷେତ୍ରରେ କ'ଣ କରାଯିବ?
କରାଯାଇପାରିବ ନାହିଁ, କାହିଁକି ନା ପ୍ରତ୍ୟେକ ଦିନ ପାଇଁ ସେହି କେନ୍ଦ୍ରର ହିତାଧିକାରୀ ତାଲିକା ତାହା ଫାଇନାଲ। ଯଦି ଜଣେ ନ ଆସିପାରନ୍ତି, ସେ ଜିଲ୍ଲା ଅଧିକାରୀଙ୍କୁ ଯୋଗାଯୋଗ କରିବେ, କିନ୍ତୁ ଅନ୍ୟମାନଙ୍କୁ ଆମେ ସେଇଦିନ ପାଇଁ ଡାକିପାରିବା ନାହିଁ। ବରଂ ପ୍ରତ୍ୟେକ ଲୋକକୁ ଆଗୁଆ ଖବର ଦେଇ ସେମାନେ ଯେମିତି ଆସି ଭାଗ ନେଇପାରିବେ ତାର ବ୍ୟବସ୍ଥା କରାଯାଇଛି।
ତାହେଲେ ଆମେ ସମସ୍ତଙ୍କୁ ଅନୁରୋଧ କରିବା, ଯେଉଁମାନେ ପୂର୍ବରୁ ହିତାଧିକାରୀ ଭାବରେ ଚିହ୍ନିତ ହୋଇଛନ୍ତି ବା ନିର୍ଦ୍ଧାରିତ ହୋଇଛନ୍ତି କୌଣସି ନିର୍ଦ୍ଦିଷ୍ଟ ତାରିଖରେ ନିର୍ଦ୍ଦିଷ୍ଟ ଟୀକା କେନ୍ଦ୍ରରେ ଟୀକା ନେବା ପାଇଁ, ଆମେ ଅନୁରୋଧ କରିବୁ ଯେ ସମସ୍ତେ ସେମାନଙ୍କୁ ପ୍ରୋତ୍ସାହିତ କରନ୍ତୁ ଯେ ଯେପରି ଠିକ୍ ସମୟ ଅବଧି ଭିତରେ, ଅର୍ଥାତ୍ ସକାଳ 9ଟାରୁ ଅପରାହ୍ନ 5ଟା ମଧ୍ୟରେ ନିର୍ଦ୍ଦିଷ୍ଟ ତାଙ୍କ ପାଇଁ ଉଦ୍ଦିଷ୍ଟ ଟୀକା କେନ୍ଦ୍ରରେ ଆସିକରି ଟୀକା ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ। ଏହା ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମନେ କରାଯାଉ ଜଣେ ହିତାଧିକାରୀ ତାଙ୍କର ଯେଉଁ ଫଟୋ ପରିଚୟ ପତ୍ର ଦେଇକରି ସେ ପଞ୍ଜୀକରଣ କରିଥିଲେ, ସେଇଦିନ ମନେ କରନ୍ତୁ ଟୀକା କେନ୍ଦ୍ରକୁ ଯିବା ପୂର୍ବରୁ ସେଇ ନିର୍ଦ୍ଦିଷ୍ଟ ପରିଚୟ ପତ୍ରଟି ସେ ପାଉନାହାନ୍ତି। ଆମେ ବିଗତ ଅଧ୍ୟାୟରେ ବା ବିଗତ ଅଧିବେଶନରେ ସୂଚନା ଦେଇଥିଲୁ ଯେ ବିଭିନ୍ନ ପ୍ରକାରର ଫଟୋ ପରିଚୟ ପତ୍ର ସେମାନେ ଦେଖେଇକରି ପଞ୍ଜୀକରଣ କରିପାରିବେ, ଯେମିତିକି ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର, ପାନ୍ କାର୍ଡ଼, ରାସନ କାର୍ଡ଼ କିମ୍ବା ପାସବୁକ୍ର ପ୍ରଥମ ପୃଷ୍ଠା, ଏସବୁ ଜିନିଷ କଥା ଆମେ ଚିନ୍ତା କରିଥିଲେ। ତେବେ ଯଦି ଯେଉଁ ପରିଚୟ ପତ୍ରରେ ସେମାନେ ପଞ୍ଜୀକରଣ କରିଥିବେ, ଯଦି କୌଣସି କାରଣରୁ ସେଦିନ ସେଇ ପରିଚୟ ପତ୍ରଟି ସେମାନେ ପାଉନାହାନ୍ତି, କେଉଁଠି ହଜିଗଲା କିମ୍ବା ପଡ଼ିଗଲା କିମ୍ବା କେଉଁଠି ଗୋଟେ ମିସପ୍ଲେସ୍ ହେଇଯାଇଛି, ସେମାନେ ତାଙ୍କର ଅନ୍ୟାନ୍ୟ ଫଟୋ ଥିବା ପରିଚୟ ପତ୍ର ନେଇକରି ଯାଇପାରିବେ କି?
ସେମାନଙ୍କଠୁ ଆଶା କରାଯାଏ ଯେ ଯେଉଁ ପରିଚୟ ପତ୍ର ଦ୍ୱାରା ସେ ପଞ୍ଜୀକରଣ କରିଛନ୍ତି ତାର ବ୍ୟବହାର କରିବେ ଟୀକାଦାନ କେନ୍ଦ୍ରରେ। ଅକସ୍ମାତ ଯଦି ସେ ତାକୁ ନ ପାଆନ୍ତି ବା ମିସ୍ ହେଇଯାଇଛି, ତାହେଲେ ସେହି ତଥ୍ୟ ଥିବା ଏକ ସ୍ୱୀକୃତିପ୍ରାପ୍ତ ପରିଚୟ ପତ୍ର ସେ ନେଇ ଆସିପାରିବେ, କିନ୍ତୁ ଟୀକାଦାନ କେନ୍ଦ୍ରରେ ସେଇ ଦାୟିତ୍ୱରେ ଥିବା ଅଧିକାରୀ ହିଁ ସ୍ଥିର କରିବେ ଇଏ ଟୀକାଦାନ ନେଇପାରିବେ କି ନେଇପାରିବେନି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ମନେ କରାଯାଉ ଜଣେ ହିତାଧିକାରୀ ତାଙ୍କ ପାଇଁ ନିର୍ଦ୍ଧାରିତ ତାରିଖରେ ଓ ସମୟରେ ଟୀକା ନେବାକୁ ଆସିପାରିଲେ ନାହିଁ କୌଣସି ଅନିବାର୍ଯ୍ୟ କାରଣବଶତଃ, ତେବେ ପରବର୍ତ୍ତୀ ଅଧିବେଶନ ଅର୍ଥାତ୍ ତା ପରଦିନ କିମ୍ବା ତାର ପରେ ଯେଉଁ ନିର୍ଦ୍ଦିଷ୍ଟ ଅଧିବେଶନ ଥିବ ସେଇଦିନ ସେ ଆସି ଟୀକା ନେଇପାରିବେ କି?
ନେଇପାରିବେନି, କାହିଁକି ନା ପ୍ରତ୍ୟେକ ଦିନ ପାଇଁ ହିତାଧିକାରୀ ତାଲିକା ଠିକ୍ କରାଯାଇଛି, ତାଙ୍କୁ ପୂର୍ବରୁ ଖବର ଦିଆଯାଇଛି। ଏମିତି ଯଦି ଅନେକ ଲୋକ ଗୋଟାଏ ଦିନରେ ଆସି ପହଞ୍ଚିବେ, ସେଠି ଟୀକା ଦେବା ସମ୍ଭବ ହେବନି, ସେତିକି ଡୋଜ୍ ବି ଆମର ନଥାଇପାରେ। ତେଣୁ ଜଣେ ଯଦି ଟୀକା ମିସ୍ କଲେ ଗୋଟେ ଦିନ, ସେ ଜିଲ୍ଲା ଅଧିକାରୀଙ୍କୁ ଯୋଗାଯୋଗ କରିବେ ଓ ତାଙ୍କ ପାଇଁ ଅନ୍ୟ ଦିନ ଧାର୍ଯ୍ୟ କରାଯାଇପାରିବ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସିଛି ଯେ ଟୀକାଦାନ ସମୟରେ ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ଘଟିଲା, ତାର ମୁକାବିଲା କରିବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପୂର୍ବରୁ?
ଲେଖାଦେଇଛି ଟୀକାଦାନରେ ବିଶେଷ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବା ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତଥାପି ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା, ଯେମିତିକି ଟୀକାଦାନ କରାଯାଇଥିବା ସାଇଟ୍ରେ ଯଦି କିଛି ପେନ୍ ହେଲା ବା ଜ୍ୱର ଟିକେ ଆସିଲା ବା ମୁଣ୍ଡ ବୁଲାଇଲା, ତା ପାଇଁ ଆପଣ ଡକ୍ଟର ବା ସିଷ୍ଟରଙ୍କୁ କଣ୍ଟାକ୍ଟ କରିବେ। ଯଦି ଅକସ୍ମାତ କିଏ ତାଙ୍କର ପୂର୍ବ ରୋଗ ଯୋଗୁଁ ହେଉ ବା ମାନସିକ ଚିନ୍ତା ଯୋଗୁଁ ହେଉ ବା ଟୀକା ଯୋଗୁଁ ହେଉ ଯଦି ଗୁରୁତର ହେଇପଡ଼ିଲେ, ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେବା ପାଇଁ 108 ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ଆମ୍ବୁଲାନ୍ସ ପ୍ରସ୍ତୁତ ରହିବ।
ଆଚ୍ଛା ସାର୍, ଗତ ଅଧ୍ୟାୟରେ ବା ଗତ ଅଧିବେଶନରେ ଆମେ ଆଲୋଚନା କରିଥିଲେ ଯେ ଯେଉଁମାନେ କୋଭିଡ଼ରେ ସକ୍ରିୟ ଆକ୍ରାନ୍ତ ଅଛନ୍ତି, ବର୍ତ୍ତମାନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କୁ କୋଭିଡ଼ ଟୀକା ନେବା ପାଇଁ ଆମେ ଟିକେ ସମୟ ମାଗିଥିଲୁ ଯେ ତାଙ୍କୁ ସେଇ ସମୟରେ ଟୀକା ଦେବା ଉଚିତ ନୁହେଁ ବୋଲି। ମନେ କରନ୍ତୁ ଜଣେ ପ୍ରଥମ ମାତ୍ରା ଟୀକା ନେଇଗଲା, ଏ ଟୀକାର ଦୁଇଟି ମାତ୍ରା ଦିଆହେଉଛି 28 ଦିନ ବ୍ୟବଧାନରେ। ମନେ କରନ୍ତୁ ଜଣେ ପ୍ରଥମ ଟୀକାଟି ନେଇଗଲା, ସେଇ ପ୍ରଥମ ଟୀକା ନେବା ପରେ ବା ପ୍ରଥମ ମାତ୍ରା ନେବା ପରେ 2-3 ଦିନ ପରେ ଯଦି ସେ ତାର ଲକ୍ଷଣ କିଛି ପ୍ରକାଶ ପାଏ ଆଉ କୋଭିଡ଼ ପଜିଟିଭ୍ ଚିହ୍ନଟ ହୁଏ, ତାହେଲେ ଦ୍ୱିତୀୟ ମାତ୍ରା ସେ ନେଇପାରିବ କି? ଯଦି ନେଇପାରିବ, କେବେ ନେଇପାରିବ?
ଯଦି ପ୍ରଥମ ମାତ୍ରା ପରେ ସେ କୋଭିଡ଼ ଚିହ୍ନଟ ହୁଅନ୍ତି, ତାହେଲେ ସେ ଦ୍ୱିତୀୟ ମାତ୍ରା ଠିକ୍ ସମୟରେ ନେଇପାରିବେନି। ଅନ୍ତତଃ ପକ୍ଷେ ତାଙ୍କୁ 14 ଦିନ ଅପେକ୍ଷା କରିବାକୁ ପଡ଼ିବ ବା ଲକ୍ଷଣ ମୁକ୍ତ ହେବା ଯାଏଁ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଯାଇ ସେ ଦ୍ୱିତୀୟ ଡୋଜ୍ ନେଇପାରିବେ।
ଆଚ୍ଛା, କୋଭିଡ ଟୀକା ଇଚ୍ଛାଧୀନ ବୋଲି ସରକାର ଘୋଷଣା କରିସାରିଛନ୍ତି। ଯଦି ଜଣେ ପଞ୍ଜୀକୃତ ହିତାଧିକାରୀ ପ୍ରଥମେ ଟୀକା ନେବାକୁ ଅସମ୍ମତ ହୁଏ, ଏମିତି ବି ହେଇପାରେ ଯେ କୌଣସି କାରଣରୁ ତା ବାୟସ୍ଡ ହେଇଯାଇଛି ସେ ବା ଅନ୍ୟମାନଙ୍କ ଦ୍ୱାରା ପ୍ରରୋଚିତ ହେଇକରି କିଛି ଉଡ଼ା ଖବର ଶୁଣିକିରି ସେ ପ୍ରଥମେ ସେ ଟୀକା ନେବା ପାଇଁ ଅସମ୍ମତ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ସ୍ୱାସ୍ଥ୍ୟକର୍ମୀମାନେ ବୁଝେଇଲେ ଆଉ ତାପରେ ସେ ତାର ହୃଦବୋଧ ହେବାରୁ ସେ ଟୀକା ନେବାକୁ ରାଜି ହେଲା। ପ୍ରଥମ ଯେଉଁଦିନ ତା ପାଇଁ ଧାର୍ଯ୍ୟ ତାରିଖ ଥିଲା ସେଇଦିନ ସେ ଟୀକା ନେଇପାରେ ନାହିଁ ତାର ଭୁଲ ଧାରଣା ଯୋଗୁଁ। ପରବର୍ତ୍ତୀ ସମୟରେ ତାର ହୃଦବୋଧ ହେଲା ଏବଂ ସେ ଟୀକା ନେବା ପାଇଁ ରାଜି ହେଲା। ସେ ଟୀକା ନେଇ ଆସିକରି ନିଜେ ନେଇପାରିବ କି?
ଯଦି ପରେ ସେ ହୃଦବୋଧ କରନ୍ତି ଓ ଆସନ୍ତି, ତାହେଲେ ତାଙ୍କୁ ପୁଣି ତାଲିକାଭୁକ୍ତ କରିବା ପାଇଁ ସମୟ ସାପେକ୍ଷ ହେବ। ତେଣୁ ସେ ଜିଲ୍ଲା ଅଧିକାରୀଙ୍କୁ ଯୋଗାଯୋଗ କରିବେ। ସେ ନିଜ ଇଚ୍ଛାରେ ଗୋଟେ ଦିନ ଆସି ଟୀକା କେନ୍ଦ୍ରରେ ନେଇପାରିବେ ନାହିଁ।
ଅର୍ଥାତ୍ ଆପଣ ଏହା କହିବାକୁ ଚାହିଁବେ ଯେ ଯାହା ପାଇଁ ଯେଉଁ ତାରିଖ ନିର୍ଦ୍ଧାରିତ ହୋଇଛି ସେଇ ତାରିଖରେ ସେ ଆସିକରି ଟୀକା ନେଇଯିବା ଉଚିତ।
ନିହାତି ଭାବରେ ତାହା ଦରକାର, କାହିଁକିନା ପ୍ରତ୍ୟେକ ଦିନ ପ୍ରତ୍ୟେକ କେନ୍ଦ୍ରରେ ଯେଉଁମାନେ ହିତାଧିକାରୀ ତାଙ୍କ ତାଲିକା ପ୍ରସ୍ତୁତ ହୋଇଛି, ତାଙ୍କ ପାଖକୁ ଖବର ଯାଇଛି ଓ ସେମାନଙ୍କ ପାଇଁ ଡୋଜ୍ ରେଡ଼ି ରହିବ ଓ ସେମାନଙ୍କୁ ଦେବା ପାଇଁ ଆମର ଅଧିକାରୀମାନେ ପ୍ରସ୍ତୁତ ରହିବେ। ତେଣୁ ଏଥିରେ ଆପଣ ସହଯୋଗ କରନ୍ତୁ। ଏଥିରେ ଯାହା କିଛି ବ୍ୟତିକ୍ରମ ହେଲା ଅଧିକାରୀ ହିଁ ସ୍ଥିର କରିବେ ସେ କେବେ ନେବେ, ନେଇପାରିବେ ନା ନେଇପାରିବେନି।
ଆଚ୍ଛା, ଆମେ କାଲି ଆମ ରାଜ୍ୟରେ ଟୀକା ପାଇଛେ, ଆସିକରି ପହଞ୍ଚିଲା ଆମ ପାଖରେ ଟୀକା। କେତେ ଟୀକା ପ୍ରଥମ ପର୍ଯ୍ୟାୟରେ ଆସିଛି ଆଉ ଆମର କେତେ ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ଟୀକା ଦେବାର ବ୍ୟବସ୍ଥା ହେଇଛି?
ଗୋଟେ ଖୁସି ଖବର ଯେ ଓଡ଼ିଶା ପ୍ରଥମ ଲଟ୍ରେ ଟୀକା ପାଇଛି। ଆପଣ ଜାଣିଛନ୍ତି ଆମର କାଲି 4,08,000 ଡୋଜ୍ ଆସି ପହଞ୍ଚି ଯାଇଛି, ଯାହାକି ଅତି ସୁବିଧାରେ ଆମେ 16 ତାରିଖରୁ ଦେଇପାରିବା। ଆଉ ଯେଉଁ ହିତାଧିକାରୀ କଥା ପଚାରିଲେ, ପାଖାପାଖି 1,90,000 ସ୍ୱାସ୍ଥ୍ୟକର୍ମୀ ଏହି ପ୍ରଥମ ପର୍ଯ୍ୟାୟରେ ଟୀକା ନେଇପାରିବେ। ତାପରେ ଦ୍ୱିତୀୟ ଡୋଜ୍ ମଧ୍ୟ ସେମାନଙ୍କର ଦିଆଯାଇପାରିବ 28 ଦିନ ପରେ।
ଆଚ୍ଛା ସାର୍, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି। ଆମେ କହିଲେ ଯେ ଗୋଟିଏ ଟୀକା କେନ୍ଦ୍ରରେ ଗୋଟିଏ ଅଧିବେଶନରେ 100 ଜଣ, ସର୍ବାଧିକ 100 ଜଣ ବ୍ୟକ୍ତିଙ୍କୁ ଟୀକା ଦିଆଯାଇପାରିବ। ମନେ କରନ୍ତୁ ସେହି ଟୀକା କେନ୍ଦ୍ର ବା ସେହି ଅନୁଷ୍ଠାନରେ 100 ଜଣରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ତାହେଲେ କେମିତି ଆମେ ତାଙ୍କୁ ଟୀକା ଦେବା? ଆମେ ତ ସର୍ବାଧିକ ସଂଖ୍ୟା ସୀମିତ କରିଦେଲେ 100ରେ, ତାଙ୍କୁ କେମିତି ଦିଆଯିବ? କାହାକୁ ଆଗ ଦିଆଯିବ, କାହାକୁ ପଛେ ଦିଆଯିବ, ଏମିତି କିଛି ଅଛି?
ଆମର ଯାହା ସ୍ଥିର ହେଇଛି, 16 ତାରିଖ ଦିନ ଆମେ ଆରମ୍ଭ ହେଲା ପରେ 160ଟି କେନ୍ଦ୍ରରେ ଯେଉଁ ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟାକୁ ନେଇ ଆମର ଅଧିକ କେନ୍ଦ୍ର ସୃଷ୍ଟି କରାଯିବ, ଯେପରିକି ସମସ୍ତଙ୍କର ଟୀକାଦାନ ଗୋଟେ ସପ୍ତାହ ଭିତରେ ସମ୍ପୂର୍ଣ୍ଣ ହୋଇପାରିବ।
ନାଇଁ, ସେମାନଙ୍କର କିଛି ତା ଦେହରେ ବାଛ ବିଚାର କରାଯିବ କି? ଯଦି ଅଧିକ ସଂଖ୍ୟକ ଅଛନ୍ତି କାହାକୁ ଆଗେ ଦିଆଯିବ, କାହାକୁ ପରେ ଦିଆଯିବ, ଏମିତି କିଛି ଅଛି କି?
ଯଦି ଅଧିକ ସଂଖ୍ୟକ କର୍ମୀ ବା ହିତାଧିକାରୀ ଗୋଟାଏ କେନ୍ଦ୍ରରେ ଅଛନ୍ତି, ପ୍ରଥମେ ଆମେ ବୟସ୍କ ଲୋକଙ୍କୁ ନେବା, ଯେଉଁମାନଙ୍କୁ ଟୀକା ଦେବା, ଆଉ ଯେଉଁମାନେ କମ୍ ବୟସ୍କ ବା ବୟସରେ କମ୍ ଅଛନ୍ତି ତାଙ୍କୁ ଆମେ ପରେ ଦେଇପାରିବା।
ଆଚ୍ଛା, ଯଦି ଟୀକାଦାନ ସମ୍ବନ୍ଧରେ ଆମେ କିଛି ତଥ୍ୟ ଜାଣିବା ପାଇଁ ଚାହୁଁଛେ, ଯେଉଁମାନେ ପଞ୍ଜୀକୃତ ହୋଇସାରିଛନ୍ତି ସେମାନେ ଚାହୁଁଛନ୍ତି ତାଙ୍କର ଟୀକାଦାନ ସମ୍ବନ୍ଧୀୟ କିଛି ତଥ୍ୟ ପାଇବା ପାଇଁ, ପୂର୍ବରୁ ହେଉ ବା ପରେ ହେଉ, ସେମାନେ କେମିତି ପାଇପାରିବେ?
ଟୀକାଦାନର ତଥ୍ୟ ଯେଉଁ ମୋବାଇଲ ରେଜିଷ୍ଟ୍ରେସନ ହେଇଥିବ ବା ପଞ୍ଜୀକୃତ ହେଇଥିବ ସେଥିରେ ମେସେଜ ଆକାରରେ ଆସି ପହଞ୍ଚିବ କେଉଁ ତାରିଖରେ କେଉଁ ସ୍ଥାନରେ ଟୀକା ଦିଆଯିବ। ଯଦି ଅନ୍ୟ କିଛି ସନ୍ଦେହ ବିଷୟରେ ପଚାରିବାକୁ ଚାହୁଁଛନ୍ତି, ଆପଣ 104ରେ କଲ୍ କରି ପଚାରିପାରିବେ।
ଆମେ ସାର୍ ଆମର ଜାଣିଛେ ଯେ ଆମର ତ୍ରିସ୍ତରୀୟ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଆମର ଅଛି। ଆମେ ଯେମିତିକି ପ୍ରାଇମେରୀ ହେଲ୍ଥ କେୟାର ସିଷ୍ଟମ୍ କହୁଛୁ, ସେକେଣ୍ଡାରୀ ହେଲ୍ଥ କେୟାର ସିଷ୍ଟମ୍ କହୁଛୁ, ଟର୍ସିଆରୀ ହେଲ୍ଥ କେୟାର ସିଷ୍ଟମ୍ କହୁଛୁ। ସେସବୁ ମଧ୍ୟରୁ କାହାକୁ ଆଗେ ଚୟନ କରାଯାଇଛି? କେଉଁ ଅନୁଷ୍ଠାନରେ ଟୀକାକରଣ କରିବା ପାଇଁ ପ୍ରଥମ ଚୟନ କରାଯାଇଛି?
ସରକାରୀ ଓ ବେସରକାରୀ ସ୍ତରରେ ଆମର ଯେଉଁମାନେ ଗୁରୁତର ରୋଗୀଙ୍କୁ ଚିକିତ୍ସା କରୁଛନ୍ତି ଟର୍ସିଆରୀ ହେଲ୍ଥ ସେଣ୍ଟରକୁ ପ୍ରଥମେ ଚୟନ କରାଯାଇଛି, ତାପରେ ସେକେଣ୍ଡାରୀ ଓ ଶେଷରେ ପ୍ରାଇମେରୀ। ଯେମିତିକି ଗୁରୁତର ରୋଗୀ, ମଧ୍ୟମ ରୋଗୀ ଓ ସାମାନ୍ୟ ରୋଗୀ ଚିକିତ୍ସା ହେଉଥିବା କେନ୍ଦ୍ର ଗୁଡ଼ାକ ତାକୁ ପର୍ଯ୍ୟାୟକ୍ରମେ ସ୍ଥିର କରାଯାଇଛି। ଓ ଗୋଟାଏ କେନ୍ଦ୍ରର ସମସ୍ତ ହିତାଧିକାରୀ ଜଣେ ଡାକ୍ତରଙ୍କଠୁ ଆରମ୍ଭ କରି ଜଣେ ସଫେଇ କର୍ମଚାରୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଲା ପରେ ଦ୍ୱିତୀୟ କେନ୍ଦ୍ରକୁ ଟୀକା ଦେବାର ବ୍ୟବସ୍ଥା କରାଯିବ।
ବହୁତ ଭଲ କଥା। ଆମେ ଅନେକ ଗୁଡ଼ିଏ କଥା ଆଜି ଆଲୋଚନା କଲେ। ତେବେ ବିଗତ ଅଧ୍ୟାୟରେ ବା ଅଧିବେଶନରେ ଆମେ ଯାହା ଯାହା ସବୁ ଆଲୋଚନା କରିଥିଲେ ବା ଟୀକାଦାନ ସମ୍ବନ୍ଧୀୟ ଯେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଜନସାଧାରଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛୁ ବା ଚାହିଁଥିଲୁ ଏବଂ ଜନସାଧାରଣଙ୍କର ସନ୍ଦେହ ମୋଚନ କରିବା ପାଇଁ ଚେଷ୍ଟା କରିଥିଲୁ, ମୁଁ ବର୍ତ୍ତମାନ ଅନୁରୋଧ କରିବି ସାର୍ଙ୍କୁ ଯେ ଖୁବ୍ କମ୍ ସମୟ ଭିତରେ ସେ ସବୁଗୁଡ଼ିକର ସାରାଂଶ ଆଜି ସମସ୍ତଙ୍କୁ ଶୁଣେଇଦେବା, କାହିଁକି ନା ସେଦିନ ହୁଏତ ଅନେକ ଭାଇ ଭଉଣୀ ୟାକୁ ଶୁଣିବାରୁ ବା ଦେଖିବାରୁ ବଞ୍ଚିତ ହୋଇପାରିଥାନ୍ତି। ଯେହେତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସମସ୍ତେ ଜାଣିବା ଉଚିତ। ମୁଁ ପ୍ରଫେସର ପଣ୍ଡାଙ୍କୁ ଅନୁରୋଧ କରୁଛି ଯେ ଆମେ ସେଇ ବିଗତ ଅଧିବେଶନରେ ଯାହା ଆଲୋଚନା କରିଥିଲେ ଏବଂ ଆଜିର ଅଧିବେଶନରେ ଯାହା ଯାହା ଆଲୋଚନା କଲେ, ସେ ସବୁଗୁଡ଼ିକର ସାରାଂଶ ଟିକେ ସଂକ୍ଷେପରେ ଆଜି ଭାଇ ଭଉଣୀମାନଙ୍କୁ ଜଣାଇଦେବେ।
ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଗୋଟେ ମହାମାରୀ ସହ ଯୁଦ୍ଧ କରୁଛେ। ପାଖାପାଖି ଗୋଟାଏ ବର୍ଷ ହେଲାଣି ଏ ଯୁଦ୍ଧ ଚାଲିଛି। କେବଳ ଗୋଟାଏ ଜିଲ୍ଲା ବା ଗୋଟାଏ ରାଜ୍ୟ ବା ଗୋଟାଏ ଦେଶ ନୁହେଁ, ବିଶ୍ୱର ପାଖାପାଖି 218 ଦେଶ ଯୁଦ୍ଧ କରୁଛି ଓ ଆମ ଦେଶରେ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଲେଣି ଓ ପାଖାପାଖି 1.5 ଲକ୍ଷ ଲୋକ ମୃତ୍ୟୁବରଣ କଲେଣି। ଏହି ପରିସ୍ଥିତିରେ ବୈଜ୍ଞାନିକମାନେ ଦିନରାତି ପରିଶ୍ରମ କରି 10 ମାସ ଭିତରେ ଗୋଟାଏ ଯୁକ୍ତିଯୁକ୍ତ ଟୀକାର ଉଦ୍ଭାବନ କରିପାରିଛନ୍ତି, ଯାହାକି ବିଶ୍ୱସ୍ତରରେ ଅନେକ ଦେଶରେ ଗ୍ରହଣୀୟ ହେଇଛି ଆଉ ଟୀକା ଦ୍ୱାରା ଲୋକ ଲାଭବାନ ମଧ୍ୟ ହୋଇସାରିଲେଣି। ସେହି ପରିସ୍ଥିତିରେ ଆମ ଦେଶରେ ଯେଉଁ କୋଭାକ୍ସିନ୍ ଓ କୋଭିସିଲ୍ଡ ଦୁଇଟି ଟୀକାର ବ୍ୟବହାର ଅନୁମତି ଲାଭ କରିଛି ଆମର ଯେଉଁ authority, regulatory authority Drug Controller General of ଇଣ୍ଡିଆଙ୍କ ଦ୍ୱାରା, ଆଉ ଓଡ଼ିଶାରେ ବର୍ତ୍ତମାନ ଟୀକା ଆସି ପହଞ୍ଚିଛି। ସେହି ପରିସ୍ଥିତିରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ ଆମର ତାରିଖ ଆସୁଛି ବା ସମୟ ଆସୁଛି, ସେହି ପର୍ଯ୍ୟାୟରେ ଆମେ ନିହାତି ଭାବରେ ଟୀକା କେନ୍ଦ୍ରକୁ ଯାଇ ଟୀକାଟି ନେବା, କାହିଁକିନା ତାହା କେବଳ ଆମକୁ ସୁରକ୍ଷା ଦେବନି, ଆମ ପରିବାର, ସମାଜ, ଦେଶ, ପୁରା ମହାମାରୀ ସହ ଯୁଦ୍ଧ କରିବା ପାଇଁ ଆମକୁ ରୋଗ ପ୍ରତିରୋଧକ ଶକ୍ତି ଦେବ। ତାହା ଗୋଟାଏ ଆମର ଦାୟିତ୍ୱ, ଅଧିକାର ଓ କର୍ତ୍ତବ୍ୟ। ସରକାର ସମ୍ପୂର୍ଣ୍ଣ ମାଗଣାରେ ଟୀକା ଦେବାର ବନ୍ଦୋବସ୍ତ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ, କୋଭିଡ଼ ଯୋଦ୍ଧାମାନଙ୍କୁ ଓ ବୟସ୍କ ଲୋକ ତଥା ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କୁ। ସେଇ ପରିସ୍ଥିତିରେ ଆମର କର୍ତ୍ତବ୍ୟ ହେଲା ସମସ୍ତଙ୍କୁ ସହଯୋଗ କରିବା, ସରକାରଙ୍କୁ ସହଯୋଗ କରିବା ଓ ଆମେ ଯେମିତି ପୂର୍ଣ୍ଣ ସଂଖ୍ୟାରେ ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚି ଟୀକା ନେଇପାରିବା, ତାହା ହେଲା ଆମର କର୍ତ୍ତବ୍ୟ। ଏଥିରେ ମନେ ରଖନ୍ତୁ, ବିଶେଷ ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ। ଟୀକା ସମ୍ପୂର୍ଣ୍ଣ ଭାବରେ ନିରାପଦ ଓ ଫଳପ୍ରଦ ଓ ଏହା ନେବା ଦ୍ୱାରା ଆମେ ସମସ୍ତଙ୍କୁ ସାହାଯ୍ୟ କରିପାରିବା, ନିଜକୁ ମଧ୍ୟ ସାହାଯ୍ୟ କରିପାରିବା। ତେଣୁ ଯଦି ଆପଣ ପଞ୍ଜୀକରଣ କରିନାହାନ୍ତି, ଆଜି କୋୱିନ୍ ଆପ୍ରେ ଯାଇ ପଞ୍ଜୀକରଣ କରେଇ ନିଅନ୍ତୁ ଓ ଅପେକ୍ଷା କରନ୍ତୁ ମେସେଜକୁ। ଯେତେବେଳେ ମେସେଜ ଆସିବ, ଆପଣ ସେଇ ସ୍ଥାନକୁ ଠିକ୍ ସମୟରେ ଯାଇ ଟୀକା ନେବେ ଓ ଟୀକା ବିଷୟରେ ଯଦି କିଛି ସନ୍ଦେହ ଥାଏ, ଆମର 104ରେ ଫୋନ୍ କରି ବୁଝିଯିବେ ବା ଜିଲ୍ଲା ହିତାଧିକାରୀ ବା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଯୋଗାଯୋଗ କରି ଆପଣ ନିଶ୍ଚିତ ହେଇଯିବେ ଯେ ଟୀକାଦାନର ବ୍ୟବସ୍ଥା ଆପଣଙ୍କ ସ୍ଥାନରେ କ'ଣ ରହିଛି। ମୁଁ ନିଶ୍ଚିତ ଯେ ଆପଣ ଏହାକୁ ଗ୍ରହଣ କରିବେ। ସମଗ୍ର ବିଶ୍ୱ ଯେଉଁଟା ଗ୍ରହଣ କରିଛି, ଆମେ ନିଶ୍ଚୟ ଗ୍ରହଣ କରିବା ଆଉ ଭାରତରେ ଏଇଟା ସଫଳ ହେବ ଓ ଏହାଦ୍ୱାରା ଆମର ଯେଉଁ ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ବର୍ତ୍ତମାନ 55ରୁ 60 ଶତକଡ଼ାରେ ପହଞ୍ଚିଲାଣି, ତାହା 70 75 ଶତକଡ଼ାରେ ପହଞ୍ଚିବ ଓ ଭୂତାଣୁ ରହିଲେ ବି ଆମର ବିଶେଷ କ୍ଷତି କରିପାରିବ ନାହିଁ। ତେଣୁ ଚାଲନ୍ତୁ ସମସ୍ତେ ଟୀକା ନେବା, ଆମକୁ ସୁରକ୍ଷିତ କରିବା, ଦେଶକୁ ସୁରକ୍ଷିତ କରିବା, ମହାମାରୀକୁ ହରେଇବା, ଆମେ ଜିତିବା।
ଆଉ ଗୋଟିଏ କଥା, ପଦେ କଥା ଆପଣଙ୍କୁ କହିବି, ଏ କଥା ଭୁଲିଯିବେନି ଯେ ଟୀକା ନେଇସାରିଲା ପରେ ମଧ୍ୟ ଆମର ଯାହା ମୌଳିକ ବ୍ୟବସ୍ଥା ଥିଲା, ମାସ୍କ ପିନ୍ଧିବା, ହାତ ଧୁଆ ଜାରି ରଖିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ଏଠି ସେଠି ଛେପ ପକାଇବା ନାହିଁ, ସାଧାରଣ ପରିଷ୍କାର ପରିଚ୍ଛନ୍ନତା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା, ଏ ଜିନିଷ ଯଦି ଆମେ ଆପଣେଇବା ବା ତାକୁ ଅନୁସରଣ କରିବା, ତାହେଲେ ନିଶ୍ଚିତ ଭାବରେ ଟୀକାଦାନ ସହିତ ଏ ରୋଗ ବିରୁଦ୍ଧରେ ଆମେ ଆହୁରି ଅଧିକ ବଳଶାଳୀ ହୋଇପାରିବା, ରୋଗକୁ ସହଜରେ ପରାସ୍ତ କରିପାରିବା ଏବଂ ଆମ ରାଜ୍ୟରୁ କରୋନାକୁ ପ୍ରଥମେ ହଟେଇ ଦେବା ପାଇଁ ସଫଳ ହେବା, ଯାହା ଅନ୍ୟମାନଙ୍କ ଆଗରେ ଉଦାହରଣ ସୃଷ୍ଟି କରିବ। ଏଇ ଆଶା ନେଇ ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଆପଣମାନଙ୍କର ସହଯୋଗ କାମନା କରୁଛି। ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟକ୍ରମ ସଫଳ ହେଉ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଧନ୍ୟବାଦ, ନମସ୍କାର।